ବାଲେଶ୍ୱର ଜିଲ୍ଲା ସାଦର ବ୍ଲକ ଘୋଡ଼ାପଦା କ୍ଲଷ୍ଟରର ଆମ ସଂସ୍କୃତି ଆମ ଖେଳନା କର୍ମଶାଳାଟି ରାଧାକୃଷ୍ଣ ସରକାରୀ ଉପ୍ରା ବିଦ୍ୟାଳୟ ବଇଁଚାରେ ଅନୁଷ୍ଠିତ ହୋଇଥିଲା। ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନ କରି ଆମ ଘୋଡ଼ାପଦା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉକ୍ତ କର୍ମଶାଳାରେ ଯୋଗଦାନ କରି ସହଯୋଗର ହାତ ବଢ଼ାଇଥିଲେ। ଆମ ରାଧାକୃଷ୍ଣ ସରକାରୀ ଉପ୍ରା ବିଦ୍ୟାଳୟ ବଇଁଚାର ସୁନ୍ଦର ପରିବେଶ ଓ କୋକିଳର ରାବ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ଶରୀରର ଜ୍ୱାଳାକୁ ଚନ୍ଦନର ଲେପ ସଦୃଶ କାର୍ଯ୍ୟ କରୁଥିଲା ଓ ମନରେ ଆନନ୍ଦର ଲହରୀ ଖେଳାଇ ଦେଇଥିଲା। କଳ୍ପନା ଚାୱଲା କକ୍ଷରେ ଅନୁଷ୍ଠିତ ହୋଇଥିଲା କର୍ମଶାଳା କକ୍ଷଟି, ଯାହାକି ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ହୃଦୟରେ ଭରି ଦେଇଥିଲା ସାହସ ଉଦ୍ଦୀପନା। 2 ତାରିଖ ଘଟିଥିବା ଟ୍ରେନ୍ ଟ୍ରାଜେଡ଼ି ପାଇଁ ଏଠାରେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ଟ୍ରେନ୍ ଟ୍ରାଜେଡ଼ି ହେଇଛି, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଛନ୍ତି। ବହୁତ ମର୍ମନ୍ତୁଦ ଘଟଣା, ମାନେ ବିଶ୍ୱସ୍ତରୀୟ ଏଭଳିଆ ଘଟଣା ଆଗରୁ କେବେ ଘଟିନଥିଲା। ତେଣୁ ଆମେ ସେହି ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ।
ଷ୍ଟାର୍ଟ।
ଆମର ଏ କର୍ମଶାଳାରେ ନିମନ୍ତ୍ରିତ ଅତିଥି ଭାବେ ସମସ୍ତ ସିଆର୍ସି ମହୋଦୟା ଆସି ଉପସ୍ଥିତ ହୋଇଛନ୍ତି।
ଆପଣମାନଙ୍କୁ welcome. ଆପଣମାନେ ଆସନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ଆମମାନଙ୍କ ଗହଣରେ ବାଲେଶ୍ୱର ଜିଲ୍ଲା ସାଦର ବ୍ଲକର ବିଆର୍ସିସି ସାର୍ ରାମଚନ୍ଦ୍ର ବେହେରା ସାର୍ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେ କାର୍ଯ୍ୟ ଦିବସଟିକୁ ଉଦ୍ଘାଟନ କରିବେ। ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ପୁଷ୍ପ ଓ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟ ଦିବସଟିକୁ ସେ ଉଦ୍ଘାଟନ କରୁଛନ୍ତି।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ମଧୁସୂଦନಂ। ମାଧବ ମାଧବ ବାକ୍ୟಂ, ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ବକ୍ରତୁଣ୍ଡ ମହାକାୟ ସୁସର୍ବଦା ମରନାଥ ଶ୍ରୀ ଜଗନ୍ନାଥ।
ବର୍ତ୍ତମାନ ମୁଁ ବିଆର୍ସିସି ସାର୍ଙ୍କୁ ଅନୁରୋଧ କରିବି, ଏହି କର୍ମଶାଳା ସମ୍ପର୍କରେ କିଛି ମନ୍ତବ୍ୟ ଆପଣଙ୍କୁ।
ଧନ୍ୟବାଦ ପ୍ରଫେସର ସିଆର୍ସି ଆରତୀ ଦିଦି। ଏ ଯେଉଁ 2 ଦିନିଆ କର୍ମଶାଳା, ଏ ଯେଉଁ ଆମର ଟଏଜ୍ ମେକିଂ ବା ଆମ ସଂସ୍କୃତି ଆମ ଖେଳନା, ଏହି ପରିପ୍ରେକ୍ଷୀରେ ଘୋଡ଼ାପଦା କ୍ଲଷ୍ଟର ଉପସ୍ଥିତ ଥିବା ଆମର ବରିଷ୍ଠ ପ୍ରଧାନ ଶିକ୍ଷକ, ଆମର ଏ ବିଦ୍ୟାଳୟ ଯେଉଁ ରିଟାୟାର ନେଇଛନ୍ତି ବହୁତ ଦିନ ଆଗରୁ, ସମସ୍ତେ ଜାଣିଥିବେ, ତାଙ୍କୁ ମୋ ତରଫରୁ ଧନ୍ୟବାଦ। ସେ ମଧ୍ୟ ମୋତେ ମୋର ପ୍ରକାର ପରମ୍ପରା ନଥିଲା। ଆମେ କେବଳ ଟିଏଲ୍ଏମ୍ ପ୍ରସ୍ତୁତି କରୁଥିଲୁ, ନୁହେଁ କି? ଆମେ ଚାକିରି କ୍ଷେତ୍ରରୁ ବା ଟ୍ରେନିଂ ହେବା ସମୟରେ ଟିଏଲ୍ଏମ୍ର ଉପଯୋଗିତା ଜାଣିଛେ। ବିଭିନ୍ନ କ୍ଲାସ୍ ପାଇଁ ଆମେ ଟିଏଲ୍ଏମ୍ କର୍ଣ୍ଣର କରିବା ଏବଂ ପାଠ ପଢ଼ିଲା ବେଳେ ଏହାକୁ ଦେଖି ପିଲାମାନଙ୍କୁ ଶିକ୍ଷାଦାନ ସମ୍ପାଦନ କରିବା, ଏଇଟା ଆମର ଥିଲା ମୌଳିକ କର୍ତ୍ତବ୍ୟ ବା ଡ୍ୟୁଟି। କିନ୍ତୁ ଏହାର ଉପଯୋଗିତା ଦିନକୁ ଦିନ ଏତେ ମାତ୍ରା ବଢ଼ୁଛି ଯେ ଟିଏଲ୍ଏମ୍ରେ ଏତେ ଏମ୍ଫାସିସ୍ ଦିଆଯାଉଛି, ତେଣୁ ପ୍ରତିବର୍ଷ ଏ ସମ୍ବନ୍ଧରେ ଆମକୁ ରିଫ୍ରେଶମେଣ୍ଟ ଟ୍ରେନିଂ ଦିଆଯାଉଛି। ତ ବିଗତ ଦିନରେ ଆମେ ଯେଉଁ କ'ଣ କରିଥିଲେ, ଯେଉଁ ପ୍ରାରମ୍ଭ ମଡେଲ ଟ୍ରେନିଂ କରିଥିଲେ, ହେଲା କି, ସେଥିରେ ଗୋଟେ ସେସନ୍ ଥିଲା ଟିଏଲ୍ଏମ୍ ପ୍ରସ୍ତୁତି, ନୁହେଁ କି? ତା ଛଡ଼ା ଆମେ ଏବେ ଗୋଟେ ବ୍ଲକ ଲେଭେଲରେ ଟିଏଲ୍ଏମ୍ ୱାର୍କସପ୍ କରିଥିଲେ, ଯେଉଁଥିରେ କି କ'ଣ କରିଥିଲେ ନା ବହୁ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ସୁନ୍ଦର ଭାବରେ ଏତେ କ'ଣ କରିଥିଲେ ଟିଏଲ୍ଏମ୍। ଏହାର ଉପଯୋଗିତା କେଉଁଠୁ ଆସିଲା? ତେଣୁ ଏହାର ଉପଯୋଗିତା ଥିବା ଯୋଗୁଁ ଏହାକୁ ସରକାର ଚିନ୍ତା କରିଛନ୍ତି ଏବଂ ଫଣ୍ଡିଂ ବ୍ୟବସ୍ଥା କରିକି ପ୍ରତ୍ୟେକ କ୍ଲଷ୍ଟରରେ କରାଯାଇ କଣ କରୁଛି, ଆପଣଙ୍କୁ ଗୋଟେ ଏକ ପ୍ରକାର ତାଲିମ ଦିଆଯାଉଛି। ଆମେ ସ୍କେଲ୍ ଗୁଡ଼ାକ ସ୍କେଲ୍, ପେନସିଲ୍, ତୁଳିରେ ବା ଆମର ଯେଉଁ କରୁଥିଲେ, ପେପର ବାହାର କରୁଥିଲେ ସ୍ପେସିଆଲି, କିନ୍ତୁ ଏଗୁଡ଼ାକ କ'ଣ ବିଭିନ୍ନ ଆଇଟମ୍ ହେଲେ କି ନେଇକି ଆମେ କାଗଜରେ କରୁଛେ, କପଡ଼ାରେ କରୁଛେ, ବାମ୍ବୁରେ କରୁଛେ, ଆମର ବିଭିନ୍ନ ନେଇକି ଫର କପଡ଼ାରେ ବା ସଫ୍ଟ କପଡ଼ା କରୁଛେ, ଆମେ ଏଇଟା କରୁଛେ। କାହିଁକି ଏଗୁଡ଼ାକ ଉପଯୋଗିତା ଅଛି। ଯେଉଁ ସଂସ୍କୃତି ପରମ୍ପରା ଭାରତବର୍ଷ ଲୋପ ପାଇଯାଉଛି, ତାହାକୁ ଉଦ୍ଧାର କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ହେଲେ କି ଏଗୁଡ଼ାକ କ'ଣ କରୁଛି, ଏକ ପ୍ରକାର କ'ଣ ମାନେ ଜାଗ୍ରତ ବା ସଚେତନତା ସୃଷ୍ଟି କରାଯାଉଛି, ଯେଉଁଟାକି ଆମେ ଟିଏଲ୍ଏମ୍ ୟୁଜ୍ କରୁଥିଲେ ପିଲାଙ୍କ ପାଠପଢ଼ା ପାଇଁ, ଏହାକୁ ମଧ୍ୟ ପିଲାଙ୍କ ପାଠପଢ଼ା ଲାଗିବ, ହେଲେ କି, ଏବଂ ସେମାନେ ସେ ପାଠପଢ଼ା ସହିତ ଏ ଜଡ଼ିତ ଅଛି। ହେଲେ କି କ'ଣ କରିବେ, କିନ୍ତୁ କାର୍ଯ୍ୟକାରୀ ହେବ, ତାକୁ ରୂପାୟନ କରିବେ ବା ସମ୍ପାଦନ କରିବେ। ଯାହା ହଉ, ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ କହୁଛି। ସର୍ବୋପରି
ଅନେକ ଭଲ କଥା ଜାଣିଲେ, ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ତାହା ଆମେ କାର୍ଯ୍ୟରେ ଲଗାଇବା। ବର୍ତ୍ତମାନ ମୁଁ କୈଳାସ ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ସେ ଏ ସମ୍ପର୍କରେ ଦୁଇ ପଦ ଆମକୁ।
ବୁଢ଼ାପଦା କ୍ଲଷ୍ଟର ସିଆର୍ସି, ଅନ୍ୟ କ୍ଲଷ୍ଟର ଆସିଥିବା ସିଆର୍ସି ମହୋଦୟ ମହୋଦୟା ଏବଂ ଉପସ୍ଥିତ ଥିବା ଏ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ପ୍ରୋଗ୍ରାମଟିର ନାମ ଦିଆହେଇଛି ଆମ ସଂସ୍କୃତି ଓ ଆମ ଖେଳନା। ଖେଳନା ମାଧ୍ୟମରେ ଆମେ କିଭଳି ଆମ ସଂସ୍କୃତିକୁ ବଜାୟ ରଖିବା ଏବଂ ଶିକ୍ଷାର ବିକାଶ ଘଟାଇବା। ଆମେ ଆମ ଭିତରେ ଲୁଚି ରହିଥିବା ବା ଦକ୍ଷତା, ଆମର ଯେଉଁ ଦକ୍ଷତାକୁ ପ୍ରୟୋଗ କରି ଆମେ କିଭଳି ନୂଆ ନୂଆ ଖେଳନା ତିଆରି କରିବା, ଯେଉଁ ଖେଳନା ଦ୍ୱାରା ପିଲାମାନେ ଆକର୍ଷିତ ହେବେ ଏବଂ ମନୋରଞ୍ଜନଦାୟକ ହେବ। ସେ ଖେଳନା ଗୁଡ଼ିକ ମନୋରଞ୍ଜନ ହେଇଥିବା ସଙ୍ଗେ ସଙ୍ଗେ ଆକର୍ଷଣୀୟ ହେଇଥିବ, ଯାହାଫଳରେ ପିଲାମାନେ ସେଥିରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ସଂସ୍କୃତି କ'ଣ ଦେଖନ୍ତୁ, ଏଠି ଜଗନ୍ନାଥ ବଳ ଜିନିଷ ତିଆରି କରିବା ଦ୍ୱାରା ଆପଣ ମନକୁ ଯେଉଁ ଶାନ୍ତି ଭାବ ଆସିଲା ଏବଂ ପିଲାଙ୍କୁ ଦେଖିବା ଦ୍ୱାରା ଆପଣ ଯେଉଁ ଶାନ୍ତି ଭାବ ପାଇଲେ, ସେଟା ଆପଣଙ୍କୁ କେତେ ଖୁସି ଲାଗିବ। ତେଣୁ ଏ କହୁଛି ସଂସ୍କୃତି, ଆମ ଖେଳନା ମାଧ୍ୟମରେ ଆମ ସଂସ୍କୃତି ବଜାୟ ରଖିବା ଏବଂ ଶିକ୍ଷାର ଉନ୍ନତି ଘଟାଇବା। କାର୍ଯ୍ୟଶାଳା ପାଇଁ ଫଣ୍ଡିଂ କରନ୍ତୁ ଏବଂ ଶିକ୍ଷାର ଉନ୍ନତି ଘଟୁ। ମୁଁ ଏଥିପାଇଁ ମୋର ବକ୍ତବ୍ୟ ଶେଷ କରିବି।
ଧନ୍ୟବାଦ କୈଳାସ ସାର୍ ମହୋଦୟ। ସେ ଏହି ଅଳ୍ପ ସମୟ ଭିତରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଆମର ସଂସ୍କୃତି, ଆମର ଖେଳନା, ଆମର ପରମ୍ପରା ବିଷୟରେ ଅନେକ ତଥ୍ୟ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି। ବର୍ତ୍ତମାନ ମୁଁ ନବଜୋତ ସିଆର୍ସି ମହୋଦୟ ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଦୁଇ ପଦ ମନ୍ତବ୍ୟ।
ଜୟ ଜଗନ୍ନାଥ। ମଞ୍ଚାସୀନ ବିଏସ୍ଏସ୍ସି ସାର୍ ଏବଂ ବିଦ୍ୟାଳୟର ଅବସରପ୍ରାପ୍ତ ହେଇଥିବା ପ୍ରଧାନ ଶିକ୍ଷକ ମହୋଦୟ, ଏ କ୍ଲଷ୍ଟର ସିଆର୍ସିସି ଏବଂ ଆମ ରାଜାବଗିଚା କ୍ଲଷ୍ଟର ସିଆର୍ସିସି ଏବଂ ମୋ ଆଗରେ ଥିବା ଆଜିକାର ଏବଂ ଶିକ୍ଷକମାନେ ଆସିଛନ୍ତି ଛାତ୍ରଛାତ୍ରୀ ରୂପରେ। ଏଠି ଯେଉଁ ଶିକ୍ଷକ ଛାତ୍ରଛାତ୍ରୀ ରୂପରେ ଆଜି ଶିଖିକି ଗଲେ, ସେମାନେ ବିଦ୍ୟାଳୟ ସ୍ତରରେ ଏବେ ଜଣେ ଜଣେ ଶିକ୍ଷକ ଏବଂ ପିଲାମାନେ ତାଙ୍କର ଛାତ୍ରଛାତ୍ରୀ। ସେମାନଙ୍କୁ ସେ ଏଠୁ ଯାହା ବି ଶିଖିକି ଗଲେ, ସେମାନଙ୍କୁ ଶିଖେଇବେ ଏବଂ ସେମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ଦେବେ। ସେମାନେ ନିଜେ ଖେଳନା ତିଆରି କରିବେ, ଯାହାକି ସେଗୁଡ଼ା ଆମର ଲର୍ଣ୍ଣିଂ ଆଉଟକମ୍ ସହିତ ଜଡ଼ିତ ହେଇଥିବା ଦରକାର। ଯେଉଁଟା ପିଲାମାନେ ପାଠ ସହିତ ସମ୍ପୃକ୍ତ ହେବ, ସେଇ ଖେଳନା ଗୁଡ଼ିକୁ ସେମାନେ ପ୍ରସ୍ତୁତ କରିବେ, ମନ ବି ଲାଗିବ ଆଉ ଶୀଘ୍ର ତାଙ୍କର ପାଠର ଦକ୍ଷତା ବୃଦ୍ଧି ପାଇବ। ସେଇଥିପାଇଁ ସରକାର ଏ ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଯୋଜନାଟି କଲେ। ପ୍ରତ୍ୟେକ କ୍ଲଷ୍ଟର ସ୍ତରୀୟ ଏଇଟା ହେଉଛି। ଆମର ଆଜି ଏଇଟା ଆମର ବୁଢ଼ାପଦା କ୍ଲଷ୍ଟର ଥିଲା ହେଲା। ଯାହା ହଉ, ଆପଣମାନେ ଏଠୁ ଯାହା ଶିଖିକି ଗଲେ, ପିଆର୍ସି ସାର୍ ମହୋଦୟ ଆପଣମାନଙ୍କୁ ବହୁତ କଥା କହିଲେ ଏ ବିଷୟରେ ଯେ ପିଲାମାନେ କେମିତି ଦକ୍ଷତା ଭିତ୍ତିକ ବୃଦ୍ଧି ହାସଲ କରିବେ। ତେଣୁ ଆପଣମାନେ ଯାଇକି ବିଦ୍ୟାଳୟରେ ଏଗୁଡ଼ିକ କରିବା ପାଇଁ ଆମର ଅନୁରୋଧ। ତେଣୁ ମୁଁ ଏତିକି କହି ରଖୁଛି। ଜୟ
ମୁଁ ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦୁଇ ପଦ।
ପ୍ରଥମେ ଆଜିର ଏଇ ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମଞ୍ଚାସୀନ ସମସ୍ତ ବିଆର୍ସିସି, ତ ଆମର ବିଆର୍ସିସି ମହୋଦୟ ଏବଂ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ସାର୍ ମହୋଦୟ ଏବଂ ସିଆର୍ସିସି ସଙ୍ଗୀତା ମହୋଦୟ ମ୍ୟାଡ଼ାମ୍, ଆମ ପାଖ ପାଖରେ ଏମ୍ଇ ସ୍କୁଲର ସଚିନ୍ଦ୍ର ସାର୍ ମହୋଦୟ ଏବଂ ସୌରୁମା ମ୍ୟାଡ଼ାମ ତଥା ଆମର ସିଆର୍ସିସି ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏତେ ଖରାରେ, ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଖର ଉତ୍ତାପରେ ବି କର୍ତ୍ତବ୍ୟକୁ ଆମେ ଶ୍ରେଷ୍ଠ ମନେ କରିକି ଆମେ ସମସ୍ତେ ଆସି ଏଠି ଏକଜୁଟ ହେଇଛେ। ଆମର ଶିକ୍ଷକ ଭାଇ ଭଉଣୀମାନେ ଏଠି ଆସି ଏକଜୁଟ ହେଇଛନ୍ତି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ସ୍ୱଳ୍ପ ସମୟ ଭିତରେ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ। ସେ ଆମକୁ ଏଇଠି ଭେନ୍ୟୁ କରିବା ପାଇଁ ଅନେକ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି। ପୁଣି ଥରେ ତାଙ୍କୁ ସାଧୁବାଦ ଦେଉଛି। ଏଇରକମ ଏ ବିଦ୍ୟାଳୟରେ ଆମେ ବାରମ୍ବାର କାର୍ଯ୍ୟକ୍ରମ କରୁ, ତାଙ୍କୁ ସ୍ୱାଗତ। ସେ ଆମକୁ ମାନେ ଆତିଥେୟତା ଦିଅନ୍ତୁ ଏବଂ ଏ ଭେନ୍ୟୁ ସ୍କୁଲରେ ସେ ଆମକୁ ଏମିତି ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା, ଅଭିନନ୍ଦନ। ଏ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରତାପରେ ବି ଆପଣମାନେ କାର୍ଯ୍ୟରତ ଅଛନ୍ତି।
କର୍ମଶାଳାର କାର୍ଯ୍ୟକ୍ରମ ଏଇଠାରେ ହିଁ ଆରମ୍ଭ ହୋଇଛି। ଦେଖନ୍ତୁ, ସବୁ ଟିଚରଙ୍କ ସହଯୋଗରେ କେମିତି ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ କର୍ମ କରୁଛନ୍ତି।
ମୁଁ ଆଣିଛି, ଆପଣଙ୍କୁ ଦେଇଦେଇଛି ପଇସା। ମୁଁ ସେ ତାଙ୍କୁ ତିନିଟା କହୁଛି, ଆପଣଙ୍କୁ ଦେଇଦେଇଛି।
ଆମ ଦିଦିମାନେ ଟେଡି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଟେଡିର ସିଲେଇ ଚାଲିଛି, ତାପରେ କଟନ ଭର୍ତ୍ତି ହେବ, ତାପରେ ପ୍ରସ୍ତୁତ ହୋଇଯିବ ଟେଡି।
କୋଉଥିରେ କରୁଛନ୍ତି? ଆଚ୍ଛା, ଟେଡିଟା ଟିକେ ଦେଖ। ବହୁତ ବଢିଆ ହେଇଛି ଟେଡିଟା।
ଆମ ଦିଦି ମୋବାଇଲ ଦେଖିକି କଲର ପେପରରେ କ୍ରାଉନ୍ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ।
ମୁଁ ବର୍ତ୍ତମାନ ମିସ୍ ୟୁନିଭର୍ସର ତାଜଟା ସରିତା ହାତ ଧରୁଛି। ସୁଜାତା ମ୍ୟାଡ଼ାମକୁ ସସମ୍ମାନେ କ୍ରାଉନ୍ ପିନ୍ଧାଉଛନ୍ତି।
ଏଠାରେ କଲର ପେପର, ଆଇସ୍କ୍ରିମ୍ stick ଆଉ କାର୍ଡବୋର୍ଡରେ ପ୍ରସ୍ତୁତ ହେବାକୁ ଯାଉଛୁ ମୟୂର।
ଦିଦି, ଏଇଟା କ'ଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ମୟୂର, ମୟୂର।
କୋଉଥିରେ କରୁଛନ୍ତି? କାର୍ଡବୋର୍ଡ?
ପିଚବୋର୍ଡ ଆଉ ଆଇସ୍କ୍ରିମ୍ ଷ୍ଟିକ୍ ମୟୂର ତିଆରି ହେଉଛି।
ୱେଷ୍ଟେଜ ଜିନିଷର ପ୍ରପର ୟୁଜ୍ କରୁଛନ୍ତି ଆପଣ ନା?
ଏଇଟା ଏମିତି ରହିବ, ତିଆରି ଚାଲିଛି।
ଏବେ ସରିଛି କାର୍ଡବୋର୍ଡରେ ମୟୂର ପ୍ରସ୍ତୁତି।
କ'ଣ କରୁଛନ୍ତି? କ'ଣ ସେଇଟା? କ'ଣ କରୁଛନ୍ତି? ହାର୍ଟ ବନେଇକି ୱାଲ୍ ହ୍ୟାଙ୍ଗିଂ। ସେ ଟେଡି କୋଉଥିରେ କଲେ ପୁଣି?
ଶୁଣନ୍ତୁ, ଏଠାରେ ଆମ ଦିଦି କ'ଣ କହୁଛନ୍ତି।
ସୁନ୍ଦର କରିକି ୱାଲ୍ ହ୍ୟାଙ୍ଗିଂ ସଜାଇଛି, ଖୁବ୍ ସୁନ୍ଦର ଭାବେ ଲାଗିବ।
ଏଠାରେ ଆମ ଦିଦି ଦିଆସିଲି କାଠି, କାର୍ଡବୋର୍ଡ ଓ କଲର ପେପରରେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଦିଆସିଲି କାଠି, କଲର ପେପର, ବୋର୍ଡରେ ପ୍ରସ୍ତୁତ ହୋଇସାରିଛି ୱାଲ୍ ହ୍ୟାଙ୍ଗିଂ। ଏଠାରେ ଆମର CRC madam Arati Mallick madam ସବୁ ବୁଲି ବୁଲି କର୍ମଶାଳାକୁ ଦେଖୁଛନ୍ତି ଏବଂ ପ୍ରଶିକ୍ଷାର୍ଥୀଙ୍କୁ ପଚାରୁଛନ୍ତି କ'ଣ ଆବଶ୍ୟକ ଅଛି। ପ୍ରଶିକ୍ଷାର୍ଥୀଙ୍କର ଆବଶ୍ୟକତା ପୂରଣ କରୁଛନ୍ତି ମଧ୍ୟ।
ଦିଦି, ଆପଣ ଏଇଟା କ'ଣ ତିଆରି କରୁଛନ୍ତି? ଟେଡିର ଏଟା କ'ଣ ମାନେ ନା ଡିଜାଇନ? ଆଚ୍ଛା, ସେ କାନ ଭିତରେ ଟିକେ ତୁଳା ଭରି ଦିଅନ୍ତୁ।
ଦିଦି, ଏଇଟା କ'ଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ଫୁଲଦାନୀ ହେଉଛି।
ଫୁଲଦାନୀ।
ଏଠାରେ ଦେଖନ୍ତୁ, ୱେଷ୍ଟେଜ୍ ହେଇଯାଉଥିବା ଅଣ୍ଡା ଖୋଳପାରୁ କେମିତି ୱାଲ୍ ହ୍ୟାଙ୍ଗିଂ ପ୍ରସ୍ତୁତ ହେଉଛି। ଏଠାରେ ଦିଦିଙ୍କ ଦ୍ୱାରା ପ୍ରସ୍ତୁତ କାର୍ଡବୋର୍ଡରେ ଫୁଲଦାନୀ ପ୍ରୋସିଡ୍ ହୋଇ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ସେ ବନେଇ ସାରିଲେଣି। ଯେଉଁ ସବୁ ଉପକରଣମାନ ତିଆରି ହୋଇସାରିଛି, ଆମ ସିଆର୍ସି ମ୍ୟାଡ଼ାମ୍ ତାକୁ କର୍ମଶାଳାରେ ସମସ୍ତଙ୍କୁ ଦେଖାଉଛନ୍ତି।
କ'ଣ କରୁଛନ୍ତି ଆପଣ?
ଏ ୱାଲ୍ ହ୍ୟାଙ୍ଗିଂ।
କୋଉଥିରେ?
ପେପର, କଲର୍ ପେପର, ଚୁମକି ଆଉ ଆପଣଙ୍କର ଚିକା ଗ୍ଲୁ, ତାପରେ କରିବା କିଛି ବଟରଫ୍ଲାଏ କରିବା। ଏଠି ଲାଗିବ, ଏଠି ଚାରିପଟେ ଲାଗିବ ତାକୁ।
ଏଠାରେ ପ୍ଲାଷ୍ଟିକ୍ ସ୍ପୁନ୍ ଆଉ ପେପର ଥାଳି, କଲର୍ ପେପରରେ ତିଆରି ହେଉଛି ୱାଲ୍ ହ୍ୟାଙ୍ଗିଂ। ଏଠାରେ ଆର୍ ପି ମହୋଦୟ ସାର୍, ଜିତେନ୍ଦ୍ର ସାର୍ ଥର୍ମୋକୋଲରେ ଘର ତିଆରି କରିବା ସାର୍ଙ୍କୁ ଶିଖାଉଛନ୍ତି। ଆପରେ ଥର୍ମୋକୋଲରେ ସାର୍ ଆମର ଘର ପ୍ରସ୍ତୁତ କରିବେ। ଦେଖନ୍ତୁ, ସେ କ'ଣ ପ୍ରଶିକ୍ଷାର୍ଥୀଙ୍କୁ କହୁଛନ୍ତି। ଏଠାରେ ଆମ ସାର୍ ପ୍ରସ୍ତୁତ କରୁଛନ୍ତି ଥର୍ମୋକୋଲରେ ଘର, ଚାଳ ଘର। ଦେଖନ୍ତୁ, ଗଛ ପତ୍ର ଚାଳ ଘର ଥର୍ମୋକୋଲରେ କି ସୁନ୍ଦର ସେ ବନେଇଛନ୍ତି। ବର୍ତ୍ତମାନ ଆମର ବିଆରସିସି ସାର୍ ରାମଚନ୍ଦ୍ର ବେହେରା ସାର୍ ଘୋଡ଼ାପଦାରେ ଅନୁଷ୍ଠିତ ହୋଇଥିବା କର୍ମଶାଳାକୁ ପରିଦର୍ଶନ କରୁଛନ୍ତି। ପ୍ରଶିକ୍ଷାର୍ଥୀମାନେ ଯେଉଁ ସବୁ ଉପକରଣ ପ୍ରସ୍ତୁତ କରିଛନ୍ତି, ତାକୁ ସେ ଦେଖୁଛନ୍ତି ଏବଂ ପଚାରୁଛନ୍ତି କେଉଁଥିରେ ପ୍ରସ୍ତୁତ ହେଇଛି। ଏଇଠି ସରିଛି ଶେଷ ଦିବସର କର୍ମଶାଳା। ଦେଖନ୍ତୁ, ଆମର ପ୍ରଶିକ୍ଷାର୍ଥୀମାନେ କ'ଣ ସବୁ ପ୍ରସ୍ତୁତ କରିଛନ୍ତି ଏହି 2 ଦିନର କର୍ମଶାଳାରେ। ସର୍ବଶେଷରେ ଏକ ପ୍ରୀତି ଭୋଜନର ଆୟୋଜନ କରାଯାଇଥିଲା। ଆମର ସିଆର୍ସି ମ୍ୟାଡ଼ାମ୍, ଆରତୀ ମ୍ୟାଡ଼ାମ୍ ସମସ୍ତ ଅତିଥିଙ୍କୁ ସତ୍କାର କରୁଛନ୍ତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ସମାପ୍ତ ହୋଇଛି ଆଜିର କାର୍ଯ୍ୟ ଦିବସ।